ଗହଲି ଚାଷୀମାନଙ୍କର ଲାଗି ସରକାର ତରଫରୁ ବହୁତ ପ୍ରକାର ଯୋଜନା ଆରମ୍ଭ କରାଯାଉଛେ। ଆଉ ସେ ଭିତରୁ ଗୋଟେ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍, ସିଏମ୍ କିଷାନ ଯୋଜନା ବୋଲି। ଆଉ ଏଇ ଯୋଜନା ମାଧ୍ୟମରେ ସରକାର ତରଫରୁ ପ୍ରତ୍ୟେକ ବର୍ଷ 4000 ଟଙ୍କା ଦିଆଯାଉଛେ। ମଝିରେ ଯାହାକି ସିଏମ୍ କିଷାନ ଯୋଜନାଟା ଆବେଦନଟା ବନ୍ଦ ଥିଲା, ଆଉ ଏଥର ରାଜ୍ୟ ସରକାର ଆଜି ଯେନ୍ଟାକି ଆରମ୍ଭ କରିଦେଲେ। ଆଉ ଏଥର ଦେଖନ୍, ନୂଆ ଗାଇଡ଼ଲାଇନ୍ ଅଛେ। ଆଉ ଏଥର କେନ୍ କେନ୍ ସବୁ ଡକୁମେଣ୍ଟ ମନ ଲାଗ୍ବା, ସବୁ ଡିଟେଲଟା ଆପଣମାନେ ଜାଣବା କଥା। କାଁ ଯେ ଆବେଦନ ଆଗରୁ ଆପଣମାନେ ଏଇ ଭିଡ଼ିଓଟା ଯଦି ନେଇ ଦେଖିବେ ବୋଲେ ଲାଷ୍ଟକେ ଆପଣମାନେ ହଇରାଣରେ ପଡ଼ବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍ ଆଉ ଆରାମସେ ଜାନନ୍। ତ ସେଥିଲାଗି ଦେଖନ୍, ପହଲା ଆମେ ଯେତେବେଲେ ସିଏମ୍ କିଷାନ ଅଫିସିଆଲି ୱେବସାଇଟ୍କେ ଆସୁଛୁଁ, ତ ଏଇନେ ଦେଖନ୍, ଆମର ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍, ରାଜ୍ୟ ସରକାର ତରଫରୁ ଇ ଯୋଜନାର ନାଁ ଥିଲା ଆଗରୁ କାଲିଆ ଯୋଜନା, ଆର୍ ଏବେ ତାର ନାଁଟା ଚେଞ୍ଜ କରି କରି କରିଦେଇଛନ୍ ସିଏମ୍ କିଷାନ ଯୋଜନା ବୋଲି। ତ ଏଇଥର ଦେଖନ୍, ଆମର ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ଆବେଦନ କଲା ସମୟରେ ଆପଣଙ୍କର ଏଗ୍ରିଷ୍ଟକ୍ ଯେନ୍ଟାକି ଆପଣକେ ମ୍ୟାଣ୍ଡେଟରୀ ବାଧ୍ୟତାମୂଳକ ଅଛେ। ଆଉ ଏଗ୍ରିଷ୍ଟକ୍ ଯଦି ଆପଣମାନେ ନେଇ କରା ବୋଲେ ଆପଣମାନେ ଯାହାକି ଆବେଦନ କରି ନାଇଁ ପାରନ୍। ଯଦି ବି କରିଦଉଛନ୍ ବୋଲେ ଆପଣ ସିଧାସଳଖ କଟିଯିବେ। ଆପଣମାନେ ସମସ୍ତେ ଜାଣିଥିବେ, ଗଲାଥର ଯେତେ ବି ଆମର ଚାଷୀମାନେ, ନୂଆ ଲୋକମାନେ ଆବେଦନ କରିଥିଲେ, ସବୁ ଲୋକ ପ୍ରାୟତଃ ଫାର୍ମର ରେଜିଷ୍ଟ୍ରି ଲାଗି କଟିଗଲେ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଯାହା ବି ଅପଡେଟ୍ଟା ଆସୁଛେ, ଆମର ଏଇ ଚ୍ୟାନେଲରେ ଆମେ ଆପଣକେ ପହଲା ଜଣେଇ ଦେଉଛୁ। ସେଥିଲାଗି ଆପଣମାନେ ଟିକେ ନିହାତି ଭାବରେ ଭିଡ଼ିଓ ଟିକେ ସେୟାର କରିବେ ଆର୍ ଆମର ଗାଁ ଗହଳି ଯେତେ ବି ଚାଷୀମାନେ ଜାଣିପାରିବେ। ତ ମେନ୍ କଥା ହେଲା ଦେଖନ୍, ଆପଣ ଯେତେବେଲେ ଆବେଦନ କରବା ଲାଗି ଚାହୁଁଛନ୍, ତ ମନେ ରଖନ୍, ଯେନ୍ମାନଙ୍କର ଜମି ବାଡ଼ି ନେଇନ, କେବଳ ଜବ୍ କାର୍ଡ଼ ଅଛେ, ତ ସେ ଆଜ୍ଞା ମାନକେ ମୁଇଁ କହି ରଖୁଛେଁ, ଆପଣ ଭୂମିହୀନରେ ଆବେଦନ କରବେ। ଭୂମିହୀନରେ ଆବେଦନ କଲେ କିଛି ନାଇଁ ହେଲେ ବି ଆପଣ 12,500 ଟଙ୍କା ଯାହାକି ରାଜ୍ୟ ସରକାର ତରଫରୁ ଆପଣ ପାଇପାରିବେ। 12,500 ପାଇ ସାରିଲା ପରେ ଆପଣଙ୍କୁ ଆଉ ଟୋଟାଲ ନେଇ ମିଳିନ। ଆଉ ଗୋଟେ ଆପଣଙ୍କ ସୁବର୍ଣ୍ଣ ସୁଯୋଗ, ଯେନ୍ ଚାଷୀ ମାନେ ଭାଇମାନେ କି 12,500 ପାଇ ସାରିଲେନ ଆଉ ନିଜର ନାଁରେ ଜମି ବାଡ଼ି ଅଛେ, ସେ ଚାଷୀମାନେ ଆର୍ ଥରେ ଯାହାକି ସିଏମ୍ କିଷାନ ଯୋଜନା ଆବେଦନ କରିପାରିବେ। ତ ଆପଣ ନିଜର ନାଁରେ ଜମି ଅଛେ, ଆଗରୁ ଆପଣ ଭୁଲ ଭାବରେ ଯାହାକି ସିଏମ୍ କିଷାନଟା ଆବେଦନ କରିଦେଇଥିଲେ ଭୂମିହୀନରେ, ଆଉ 12,500 ପାଇ ସାରିଲେନ, ତ ସେଥିଲାଗି ଆପଣଙ୍କୁ ମୁଇଁ କହି ରଖୁଛି, ଆପଣ ନିଜର ନାଁରେ କୃଷକ ଓଡ଼ିଶା ଅପଡେଟ୍ କରିଦିଅନ୍। ତାପରେ ଆପଣ ନିଜ ନାଁରେ ଜମି ଅଛେ ବୋଲେ ଏଗ୍ରିଷ୍ଟକ୍ଟେ କରିଦିଅନ୍। ଆଉ ଦୁଇଟା କରିଦେଲା ପରେ ଆପଣ ସିଏମ୍ କିଷାନ ଯୋଜନାଟା ଆବେଦନ କରିପାରିବେ। ତ ଆମେ ଯେତେବେଲେ ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍କେ ଆଉଛୁ, ଇନେ ଦେଖନ୍ ଲେଖା ହେଇଛେ ଚାଷୀ ପଞ୍ଜୀକରଣ। ତ ଇନ ଆପଣ ଯେତେବେଲେ ସିଲେକ୍ଟ କରୁଛୁ, ପହିଲା ଅପସନ୍ଟେ ଦେଖନ୍, ଇନେ ଯେନ୍ଟାକି ତାର ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛେ, ତ ଏଇଟାକେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରୋସିଡ୍ ଅପସନ୍ରେ ପ୍ରୋସିଡ୍ କରିବେ। ପ୍ରୋସିଡ୍ କରିସାରିଲା ପରେ ଏଣ୍ଟର your Aadhaar number, ଯେନ୍ଟାକି ଆପଣ 12ଟା ଆଧାର ନମ୍ବର ଦେଇକରି ଯାହାକି ଆବେଦନ କରିବେ। ଆବେଦନ କଲା ସମୟରେ ଇ କ୍ୟାପଚା କୋଡ଼ଟା ଆପଣକେ ଭରବାର ଜରୁରୀ। ତ ମନେ ରଖନ୍, ଏଇଟା ଗୋଟେ ଗଲା ଜାଣିଲେ, ଆଗରୁ ମୁଇଁ ସେ ବିଷୟରେ ଭିଡ଼ିଓ ବନେଇଛେ। ଯଦି ଆପଣମାନେ କମେଣ୍ଟ କର ବୋଲେ କେନ୍ତା ହିସାବେ ଆବେଦନ କରାଯିବା, ତ ମୋତେ ଆପଣମାନେ କମେଣ୍ଟ କରନ୍, ତାର ଅନଲାଇନ୍ ଭିଡ଼ିଓଟା ମୁଇଁ ବନେଇଦେମି। ଆରାମରେ ଆପଣ ଘରେ ବସିକି ନିଜର ମୋବାଇଲ ମାଧ୍ୟମରେ ଆପଣ ଆରାମସେ ଆବେଦନ କରିପାରିବେ। ତାପରେ ରହିଲା ଆମେ ସ୍ଥିତି ଯାଞ୍ଚ କରନ୍ତୁ। ବହୁତ ସାରା ଆମର ଚାଷୀ ଭାଇମାନେ ଅଛନ୍, ଯେନ୍ମାନେ କି ବହୁତ ବଡ଼ ଅପସନ୍ ରହିଯାଉଛେ। ତ ଇନେ ଯେତେବେଳେ ଦେଖନ୍ ଆପଣ ଚେକ୍ your status, ଇନେ ଆପଣ ଆଧାର ନମ୍ବର ଦେବେ, ଯେନ୍ ଚାଷୀ ମାନେ କଟି ଯାଇଛନ୍। ତାପରେ ଇନ ଆପଣଙ୍କର କ୍ୟାପଚା କୋଡ଼ ଦେବେ। କ୍ୟାପଚା କୋଡ଼ ଭରି ଦେଇକରି ଆପଣ ଶୋ ଅପସନ୍ରେ ଶୋ କରିଦେବେ। ଯେତେବେଲେ ଆପଣମାନେ ଶୋ ଅପସନ୍ରେ ଶୋ କରୁଛନ୍, ଆପଣଙ୍କର ସବୁ ଡିଟେଲଟା ଦେଖୁଛେ। ମୁଇଁ ଯାଟା ଚେକ୍ କରୁଛେ, ସେମାନଙ୍କଟା ମୁଇଁ ଗଲା ଥର ଆବେଦନ କରିଥିଲି, ତାଙ୍କର ନିଜର ନାଁରେ ଜମି ନେଇଥାଇ, ତ ସେଥିଲାଗି ତାଙ୍କର ଏଇ ଭଳିଆ ଦେଖାଉଛେ, ମାନେ ରିଜେକ୍ଟଟା ତାଙ୍କର ହେଇଯାଇଛେ। ସବୁ କିଛି କମ୍ପ୍ଲିଟ୍ ଅଛେ ଆଜ୍ଞା ତାଙ୍କର। ଦେଖନ୍, ଆପ୍ଲିକେସନ୍ ଫର୍ମଟା ତାଙ୍କର ଆକ୍ଟିଭ୍ ଅଛେ, ଭିଡବ୍ଲ୍ୟୁ ଆକ୍ଟିଭ୍ ଅଛେ, ବ୍ଲକ୍ ଭେରିଫିକେସନ୍ ଆକ୍ଟିଭ୍ ଅଛେ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଆକ୍ଟିଭ୍ ଅଛେ, କଲେକ୍ଟର ଭେରିଫିକେସନ୍ ଆକ୍ଟିଭ୍ ଅଛେ। ତାପରେ ସବକର ଲାଷ୍ଟକେ ଯେତେବେଲେ ରହିଗଲା ଷ୍ଟେଟ୍ ଭେରିଫିକେସନ୍, ତ ସରକାର ଦେଖନ୍ ବିନା ଡିକ୍ଲାରେସନରେ କାଁ କଲେ, ସରକାର ସିଧାସଳଖ ମନା କରିଦେଲେ, ଯେତେ ବି ଆମର ଓଡ଼ିଶାରେ ଚାଷୀମାନେ ଅଛନ୍, ସେମାନଙ୍କ ନିଜ ନାଁରେ ଜମି ନେଇନ, ତାଙ୍କଟା ଆମେ କାଟି ଦଉଛୁ ବୋଲି। ମାନେ ସରକାର ବିନା ଘୋଷଣାରେ କରିଦେଲେ ଆଜ୍ଞା। ଆଗରୁ କାଣା ଥିଲା? ଆପଣ କେବଳ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିଦେଉଥିଲେ, ଆରାମସେ ଆପଣ ଯାହାକି ପିଏମ୍ ଆପଣ ସିଏମ୍ କିଷାନଟା ଆବେଦନ ହେଉଥିଲା। ଆଉ ସରକାରର କହିବା ହିସାବରେ ଯେତେ ବି ଆମର ଚାଷୀମାନେ ଅଛନ୍, ଆପଣ ଆବେଦନ କରି ସାରିଲା ପରେ କାଁ ହେବା ନା, ଆପଣ ସିଏମ୍ କିଷାନରେ ପଇସା ପାଇ ସାରିଲା ପରେ ଆପଣକେ ପିଏମ୍ କିଷାନରେ କନଭର୍ଟ ଅଟୋମେଟିକ୍ କରାଯିବ ବୋଲି ସରକାର ତରଫରୁ ସୂଚନା ମିଳୁଛି। କିନ୍ତୁ ଏବେ ପତେ ବି ଆଜକେ 2 ବର୍ଷ ହେଲା ସରକାର ଖାଲି କହି ଆସୁଛନ୍, କିନ୍ତୁ ଏବେ ପତେ ବି କୌଣସି ଚାଷୀଟା ସିଏମ୍ କିଷାନରୁ ପିଏମ୍ କିଷାନ କନଭର୍ଟ ନାଇଁ କରବା। କିନ୍ତୁ ବହୁତ ଜଲ୍ଦି ହେବ ବୋଲି ସୂଚନା ମିଳୁଛି ଆଜ୍ଞା। ତ ମନେ ରଖନ୍, ସେଥିଲାଗି ସେ ପିଏମ୍ କିଷାନ ହଉ କି ନାଇଁ ହଉ, ଆପଣ ଯାହାକି ଫାର୍ମର ରେଜିଷ୍ଟ୍ରି କରିଦିଅନ୍ ବା ଏଗ୍ରିଷ୍ଟକ୍ ଆପଣ କରିଦେବା ହେଉଛି ବାଧ୍ୟତାମୂଳକ। ତ ମୁଇଁ ଯେନ୍ ଚାଷୀଟା ଚେକ୍ କରୁଛେ ଏବେ ଦେଖନ୍, ଇ ତାର ତଲକେ ଟିକେ ଆମେ ସ୍କ୍ରୋଲ୍ କର୍ମା। ତାଙ୍କଟା ଯେତେବେଲେ ସ୍କ୍ରୋଲ୍ କରୁଛୁଁ, ଦେଖନ୍, ତାଙ୍କର 6 ଫେବୃଆରୀ 2026ରେ ଯେନ୍ଟା VW action ନେଲେ, 12 ମାର୍ଚ୍ଚ 2026ରେ ତାଙ୍କର ରହିଲା ଆକ୍ସନ୍ ବାଇ ଟେକେନ୍ BAO ରହିଲା। ତାପରେ CDAO ଯେନ୍ଟାକି 16 ମାର୍ଚ୍ଚରେ, ତାପରେ କଲେକ୍ଟର କେତେ ତାରିଖ ନା 23 ମାର୍ଚ୍ଚ 2026ରେ। ଆଉ ଯେତେବେଲେ କମ୍ପ୍ଲିଟ୍ ଷ୍ଟାଟସ୍ ଚେକ୍ କରାଗଲା, ଇନଇଲିଜିବଲ୍ ପଳେଇ ଆସିଲା। ତାପରେ ଆମେ ତଲକେ ଟିକେ ସ୍କ୍ରୋଲ୍ କରିକି ଯେତେବେଲେ ଆମେ ଦେଖୁଛୁଁ, ତାର ରିଜନଟା ପଳେଇ ଆଇଛେ not having AgriStack farmer ID। ମାନେ ୟାର ଅର୍ଥ ସାଫ ସାଫ କୁହାଯାଉଛି ଯେ ଆପଣ ନିଜେ ଯାହାକି ଫାର୍ମର ରେଜିଷ୍ଟ୍ରି ନେଇ କରବା ବା ଏଗ୍ରିଷ୍ଟକ୍ ଆପଣ ନେଇ କରବା, ସେଥିଲାଗି ଆପଣମାନେ ଏଇ ଯେନ୍ଟାକି ନେଇ କରିପାରନ୍। ତ ଆମେ ଦେଖନ୍, ଯେତେବେଲେ ତାଙ୍କର ଏଇ ଭଳିଆ ଅପସନ୍ ହଉଛେ, ଯେତେବେଲେ ରେଜିଷ୍ଟର ଏଗେନ୍, ତ ଇନେ ଯେତେବେଲେ ଆମେ କମ୍ପ୍ଲେନ୍ କରୁଛୁ, କ୍ଲିକ୍ କରୁଛୁ, କ୍ଲିକ୍ କଲା ସମୟରେ ଦେଖନ୍ ସିଧାସଳଖ ବତଉଛେ ଫାର୍ମର ରେଜିଷ୍ଟ୍ରେସନ୍। ତ ଇନେ ଆମେ କାଇଁ କରୁଛୁ, ତାଙ୍କର ଏବେ term and condition select କରୁଛୁ, ତାପରେ ପ୍ରୋସିଡ୍ ଅପସନ୍ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ ସେ ଚାଷୀର ମୁଇଁ ଆଧାର ନମ୍ବରଟା ଇନେ ଦେଇ ଦଉଛେ, ଆଉ କ୍ୟାପଚା କୋଡ଼ଟା ଦେଇ ଦେଖୁଛେ, କାଣା ବତଉଛେ ଆପଣ ନିଜର ସାମ୍ନାରେ ଦେଖିଦିଅନ୍ ଆପଣ। ଯେତେବେଲେ ମୁଇଁ ତାଙ୍କର ଆଧାର ନମ୍ବରଟା ଦଉଛେ, ସେ ସମୟରେ ଲେଖୁଛେ "This Aadhaar is already registered", ମାନେ କହୁଛେ ଇ ଆଧାର ନମ୍ବରଟା ଆଗରୁ ରେଜିଷ୍ଟ୍ରେସନ ଅଛେ, ଆଉ କିଛି କରି ନାଇଁ ହୁଏ ବୋଲି କହୁଛନ୍। ଯେହେତୁ ସରକାର ତରଫରୁ ଆଜି ପୋର୍ଟାଲଟା ଖୋଲା ଯାଇଛେ, ତ କିଛି ଘଣ୍ଟା ଗଲା ପରେ ତାର ସମସ୍ୟାର ସମାଧାନ ହେଇପାରେ। ଆଉ ଇ ଉପରେ ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେ, ନିହାତି ଭାବରେ ଇନର ସଲ୍ୟୁସନ୍ ବାହାର କରାଯାଉ। ଆଉ ଇ ଅପଡେଟ୍କେ ମୁଇଁ ଏବେ ଯେନ୍ଟାକି ଆମେ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରମୁ। ଯେତେ ବି ଆମର ୟୁଟ୍ୟୁବର ଭାଇମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନେ ସମସ୍ତେ ଓଡ଼ିଶା ସରକାରକେ ନିହାତି ଭାବରେ ଟ୍ୱିଟର ଦ୍ୱାରା ଜଣାହନ୍, ଯାହାଦ୍ୱାରା କି ଆମର ଓଡ଼ିଶା ସରକାର ସବୁ ଜାଣିପାରବେ। ତ ମନେ ରଖନ୍ ଆଜ୍ଞା, ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ଆବେଦନ କଲା ସମୟରେ ଆପଣ କୃଷକ ଓଡ଼ିଶା ପୋର୍ଟାଲଟା ଅପଡେଟ୍ କରିବେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଯେନ୍ ପ୍ଲଟ୍ଟା ଦେଇଥିବେ, ଫାର୍ମର ରେଜିଷ୍ଟ୍ରି କଲା ସମୟରେ ବି ଆପଣ ସେ ପ୍ଲଟ୍ଟା ଦେବେ। ଆଉ ଅଲଗା ପ୍ଲଟ୍ ଦଉଛନ୍ ବୋଲେ ଟୋଟାଲ ଆପଣମାନଙ୍କର ଆବେଦନ ଟୋଟାଲ ନାଇଁ ହେଇପାରେ। ଇ କଥା ଗୋଟେ ଆପଣମାନେ ମନେ ରଖନ୍। ତ ଯେତେବେଲେ ଯଦି ଆବେଦନ କରିଦଉଛନ୍, ସେ ଟାଇମ୍ରେ ଯେତେବେଲେ ଧରା ପଡ଼ିଯିବେ ଷ୍ଟେଟ୍ ଲେବୁଲରେ, ସେତେବେଲେକେ ଆପଣଙ୍କର କଟିକୁଟା ଯିବା। ତ ଏ କଥା ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ଆଉ ଗୋଟେ କଥା ମନେ ରଖନ୍, ଯେତେ ବି ଆମର ଚାଷୀମାନେ ଅଛନ୍, ଆପଣଙ୍କର ଡିବିଟିଟା ଆକ୍ଟିଭ କରା ପଡ଼ବା। ଆପଣ ଡିବିଟି ଯଦି ଆକ୍ଟିଭ ନାଇଁ କରିଛନ୍ ବୋଇଲେ ଆପଣ CM କିଷାନ ଯୋଜନାଟା ଆବେଦନ ଟୋଟାଲ ଆଗକେ ପ୍ରୋସେସଟା ନାଇଁ ପଡ଼େ। ତ ଡିବିଟି ଆକ୍ଟିଭ କରବା ଲାଗି ହେଲେ ଆପଣମାନେ ଯାହାକି ମୋତେ କମେଣ୍ଟ କରନ୍, ତାର ଡିବିଟି ଆକ୍ଟିଭର ଭିଡ଼ିଓ ବନେଇଦେମି। ଆରାମସେ ଆପଣ ଘରେ ବସିକି ନିଜର ମୋବାଇଲ ମାଧ୍ୟମରେ ଡିବିଟିଟା ଆକ୍ଟିଭ କରିପାରବେ। ତ ଆଉ ଗୋଟେ କଥା ମନେ ରଖିଥନ୍, ଆପଣର ନାଁଟା ଯଦି ରାସନ କାର୍ଡ଼ରୁ ଯଦି ଅଲଗା ହେଇଯାଇଛେ ବୋଇଲେ ବି ଆପଣ ନୂଆଟା ଆବେଦନ କରିପାରବେ। କେବଳ ପରିବାରରେ ଜଣେ ଲୋକ ହିଁ କରିପାରବା, ମାନେ ଗୋଟେ ରାସନ କାର୍ଡ଼ରେ କେବଳ ଗୋଟେ ଲୋକ ହିଁ CM କିଷାନ ଯୋଜନାର ସହାୟତା ସରକାର ତରଫରୁ ଆପଣ ବେନିଫିଟ୍ 2000 ଟଙ୍କା ପାଇପାରବେ। ଆଉ ସେନୁ ଆର୍ ଅତକା ଟୋଟାଲ କରି ନାଇଁ ପାରନ୍। ଏ କଥା ଗୋଟେ ମନେ ରଖିଥନ୍। ଆଉ ଯଦି ବି କରୁଛନ୍ ଆପ୍ଲାଏ ବୋଇଲେ ଆପଣ ଯାହାକି ଟୋଟାଲ କାମ ନାଇଁ କରିଦିଏ ଆଜ୍ଞା। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, "The CM Kisan portal is now open for new farmer registration with be kept from 6 July 2026. AgriStack farmer ID is mandatory for registration under the CM Kisan portal." ମାନେ ୟାର ଅର୍ଥ ହଉଛେ ଯେ ଆଜି ଯାହାକି 26 ତାରିଖରୁ CM କିଷାନ ଯୋଜନାଟା ଆମେ ପୋର୍ଟାଲଟା ଓପନ୍ କରିଦେଇଛୁଁ। ଆପଣ ଆବେଦନ କଲା ସମୟରେ ଆପଣକେ ଫାର୍ମର ରେଜିଷ୍ଟ୍ରିଟା ହଉଛେ ବାଧ୍ୟତାମୂଳକ। ଆଉ ବିନା ଫାର୍ମର ରେଜିଷ୍ଟରରେ ଆପଣ ଟୋଟାଲ ଆବେଦନ କରି ନାଇଁ ପାରନ୍ ବୋଲି ସାଫ ସାଫ ଇନେ ଆପଣ ସ୍କ୍ରିନ୍ ସାମ୍ନାରେ ଯାହାକି ସରକାର ତରଫରୁ ମେନସନ୍ କରିଦିଆଯାଇଛେ। ତ ଏଇ କଥା ଗୋଟେ ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ତ शुभ काम में देर क्यों, ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍। ଆପଣମାନେ କମେଣ୍ଟ ସେକ୍ସନରେ ଜଣାହନ୍, ଯଦି ଆପଣମାନେ ନୂଆଟା ଆବେଦନ କରବା ଲାଗି ଚାହୁଁଛନ୍ ବୋଲେ, ଆଉ ମୁଇଁ ସାଙ୍ଗେ ସାଙ୍ଗେ କାଲକେ ଯାହାକି ବନେଇଦେମି, ଆରାମରେ ଆପଣ ଆବେଦନ କରିପାରବେ।